ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ ଚଳଚ୍ଚିତ୍ର ଚେକ୍ ରିଭ୍ୟୁରେ। ଆଜି ଆମେ କଥା ହେବା ଓଡ଼ିଆ ସୁପରହିଟ୍ ରୋମାଣ୍ଟିକ୍ ଆକ୍ସନ କମେଡି ଫିଲ୍ମ କାବୁଲା ବାରାବୁଲା ସଚିଂ ଲେଲା ବିଷୟରେ। ଏହି ସିନେମାରେ ଅନୁଭବ ମହାନ୍ତି ଏବଂ ଏଲିନା ସାମନ୍ତରାୟଙ୍କ ଯୋଡ଼ି ଦର୍ଶକମାନଙ୍କ ହୃଦୟକୁ ଜିତିଥିଲା। ତାହେଲେ ଚାଲନ୍ତୁ ଜାଣିବା ଏହି ଫିଲ୍ମର କାହାଣୀ, ଅଭିନୟ, ଗୀତ ଏବଂ ଏହାର ଷ୍ଟୋରି ଟେଲିଂ। ଫିଲ୍ମର କାହାଣୀ ଘୁରିଥାଏ କାବୁଲାଙ୍କୁ ନେଇ, ଯିଏ ଢେଙ୍କାନାଳର ଜଣେ ସାଧାରଣ ଗାଁର ଯୁବକ। ସେ ଲେଲା ନାମକ ଜଣେ ଧନୀ ଝିଅକୁ ଭଲ ପାଆନ୍ତି। କିନ୍ତୁ ପରିସ୍ଥିତି ଏମିତି ହୁଏ ଯେ ଲେଲା ମାଲେସିଆ ଚାଲିଯାଆନ୍ତି। ତାପରେ ଆରମ୍ଭ ହୁଏ କାବୁଲାର ପ୍ରେମର ଯାତ୍ରା। ଲେଲାକୁ ଖୋଜିବା ପାଇଁ ସେ ମାଲେସିଆ ପହଞ୍ଚନ୍ତି ଏବଂ ସେଠାରେ ଅନେକ ସମସ୍ୟା, ଫାଇଟ୍ ଏବଂ ହାସ୍ୟାସ୍ପଦ ଘଟଣାର ସାମ୍ନା କରନ୍ତି। ସମ୍ପୂର୍ଣ୍ଣ କାହାଣୀରେ ରୋମାନ୍ସ, କମେଡି ଏବଂ ଆକ୍ସନ ଭଲ ମିଶ୍ରଣ ଦେଖିବାକୁ ମିଳେ। ଆକ୍ଟିଂ ରିଭ୍ୟୁ: ଅନୁଭବ ମହାନ୍ତି ତାଙ୍କ ଷ୍ଟାଇଲିଶ ଲୁକ୍ ଏବଂ ଆକ୍ସନରେ ପୁଣି ଥରେ ଦର୍ଶକଙ୍କ ମନ ଜିତିଛନ୍ତି। ଗାଁର ସାଧାରଣ ପୁଅକୁ ଆରମ୍ଭ କରି ଏକ ସାହସୀ ପ୍ରେମିକ ଭାବେ ତାଙ୍କର ଅଭିନୟ ଖୁବ୍ ଭଲ ଲାଗେ। ଏଲିନା ସାମନ୍ତରାୟ ମଧ୍ୟ ଲେଲା ଭୂମିକାରେ ଖୁବ୍ ସୁନ୍ଦର ଲାଗିଛନ୍ତି। ଦୁହିଁଙ୍କ ରୋମାଣ୍ଟିକ କେମିଷ୍ଟ୍ରି ଫିଲ୍ମର ଏକ ବଡ଼ ପ୍ଲସ୍ ପଏଣ୍ଟ। ପପୁ ପମପମ ଏବଂ ହରିଙ୍କ କମେଡି ସିନ୍ ଦର୍ଶକଙ୍କୁ ବହୁତ ହସାଏ। ମ୍ୟୁଜିକ୍ ଆଣ୍ଡ ସିନେମାଟୋଗ୍ରାଫି: ଫିଲ୍ମର ଗୀତଗୁଡ଼ିକ ବହୁତ ମନୋହର ଏବଂ ଆଜି ମଧ୍ୟ ଲୋକମାନେ ଶୁଣିବାକୁ ପସନ୍ଦ କରନ୍ତି। ମାଲେସିଆରେ ସୁନ୍ଦର ଲୋକେସନ ଏବଂ କ୍ୟାମେରା କାମ ଫିଲ୍ମକୁ ଏକ ଅଲଗା ଲେଭେଲକୁ ନେଇଯାଇଛି। ବଡ଼ ପରଦାରେ ଫିଲ୍ମ ଏହି ସିନେମାର ଭଲ ଭାବରେ ଦେଖିବାକୁ ମିଳେ। ପଜିଟିଭ୍ ପଏଣ୍ଟ: ଅନୁଭବଙ୍କ stylish action, romantic love story, Papu ପମପମଙ୍କ କମେଡି, ସୁନ୍ଦର ବିଦେଶୀ ଲୋକେସନ, ମନକୁ ଛୁଇଁ ଯାଉଥିବା ଗୀତ। ନେଗେଟିଭ୍ ପଏଣ୍ଟ: କିଛି ସିନ୍ ଅଳ୍ପ ଲମ୍ବା ଲାଗିପାରେ, କାହାଣୀର କିଛି ଭାଗ ପ୍ରେଡିକ୍ଟେବୁଲ ମଧ୍ୟ ଲାଗେ। କିନ୍ତୁ ମୋଟାମୋଟି ଭାବେ ଏହା ଏକ ଫୁଲ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ। ଯଦି ଆପଣ ରୋମାନ୍ସ, କମେଡି ଏବଂ ଆକ୍ସନ ମିଶିଥିବା ଓଡ଼ିଆ ସିନେମା ପସନ୍ଦ କରନ୍ତି, ତେବେ କାବୁଲା ବାରାବୁଲା ସଚିଂ ଲେଲା ଦେଖିପାରିବେ।